ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ପାଇଁ ବରଗଡ଼ ଜିଲ୍ଲାର ଗାଁଠୁ ସହର ବେଶ୍ ଚଳଚଞ୍ଚଳ ହୋଇଉଠିଛି। ନୀତି ନିର୍ଘଣ୍ଟ ଅନୁସାରେ ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବ। ପରେ ଘରେ ଘରେ ଏକାଠି ଖାଇବେ ସପରିବାର। ବରଗଡ଼ ସମଲେଇ ମନ୍ଦିରରେ ଝାଙ୍କର ଏବଂ ଶ୍ରଦ୍ଧାଳୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବରଗଡ଼ ପ୍ରତିନିଧି ହିମାଂଶୁ ଶେଖର ନନ୍ଦ।
ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ତଥା କୃଷିଭିତ୍ତିକ ପର୍ବ ନୂଆଖାଇ। ଆଜି ନୂଆଖାଇ ଅବସରରେ ଘରେ ଘରେ ପିଠାପଣାର ଆସର ଦେଖିବାକୁ ମିଳୁଥିବା ବେଳେ ଲୋକଙ୍କ ଭିତରେ ବେଶ ଉତ୍ସାହ। ତେବେ ଆମେ ଅଛୁ ବରଗଡ଼ ସମଲେଇ ମନ୍ଦିର ଠାରେ, ଯେଉଁ ସ୍ଥାନରେ କି ବେଶ ଉତ୍ସାହର ସହିତ ଶ୍ରଦ୍ଧାଳୁ ଓ ଭକ୍ତଙ୍କର ଭିଡ଼ ଲାଗି ରହିଛି। ତେବେ କେମିତି ରହିଛି ବର୍ତ୍ତମାନ ସମୟରେ, ଲୋକେ କେମିତି ନୂଆଖାଇ ମିଳିମିଶି ସମସ୍ତେ ଶ୍ରଦ୍ଧାରେ ଖାଇବେ, ତାକୁ ନେଇକି ଆମେ ଲୋକଙ୍କ ସହିତ ଏଠାକାର ଯିଏ ପୂଜକ ରହିଛନ୍ତି, ଝାଙ୍କର ରହିଛନ୍ତି, ତାଙ୍କଠାରୁ ଆମେ ପଚାରି ବୁଝିବା। ଆଜ୍ଞା, କାଣା କହିବେ? ବର୍ତ୍ତମାନ ସମୟରେ ଆପଣ ବହୁତ ଲୋକ ଆପଣଙ୍କ ନିକଟବର୍ତ୍ତୀ ହେଇଛନ୍। ବର୍ତ୍ତମାନ ସମୟରେ ଆପଣ ଅନେକ ଲୋକକୁ ଧାନ ଦେଇ ସାରିଛନ୍। କାଣା ଆଜି କେତେବେଳେ ନୂଆ ଖାଇବେ, କାଣା ଏତାର ବିଶେଷତ୍ୱ ରହିଛି, ଟିକେ କୁହନ୍ତୁ।
ମୁଇଁ କ୍ଷୀରଧ୍ୱଜ ଝାଙ୍କର, ଆମର ବରଗଡ଼ ସମଲେଇ ମନ୍ଦିର ପୂଜକ। ଆର୍ ଆଜି ଆମର ବହୁତ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ଗଣପର୍ବ ନୂଆଖାଇ। ଆଉ ଯେଉଁ ନୂଆଟା ଲାଗିছে ମାଆଙ୍କ ଠାରେ, ସେଟା ହେଉଛି ଆମର ଆଗରୁ ଆମର ସେ ପରମ୍ପରା ଚାଲି ଆସିଛି, ଯେନ୍ଟାକି ସେ ଲୋକଲୋଚନକୁ ଅଣାଯାଏ ନାହିଁ। ସେଟା ଖାଲି ପୂଜକ ଆଉ ପଣ୍ଡିତ ଖାଲି ଜାଣିଛନ୍ତି ଖାଲି। ଆଉ ଏଇଟା ଆମର ନୂଆଟା ହେଲା ଆମର ମଧ୍ୟରାତ୍ରିରୁ ପ୍ରାତଃ ହେବା ପୂର୍ବରୁ ମାଆଙ୍କୁ ନୂଆ ଲାଗିଥାଏ। ଆଉ ସବୁ ମାଆଙ୍କର ଯେଉଁ ସବୁ ନୂଆ ପୋଷାକ, ନୂଆ ମାଟି ପାତ୍ର, ସରିଆ ଧାନରେ ଆମର ଅନ୍ନ ଭୋଗ କରାଯାଏ। ଆଉ ବହୁତ ଭଲ ଭାବରେ, ବହୁତ ଆନନ୍ଦ ହିସାବରେ ଧାନ ପାଳିତ କରାଯାଏ। ଆଉ ସର୍ବସାଧାରଣଙ୍କ ଯେଉଁ ନୂଆ ନୂଆ ଲଗ୍ନ ବାହାରିଛେ, ସେଟା ଆମର 10:42ରୁ 12:44 ମଧ୍ୟରେ ସମସ୍ତେ ନିଜ ନିଜ ଦେବା ଦେବୀଙ୍କ ଠାରେ ଅନ୍ନ ଭୋଗ କରି ନୂଆ ନୂଆ ଭୋଗ କରିପାରିବେ।
ନିହାତି ଭାବେ ଆପଣ ଶୁଣୁଥିଲେ, ଆଜି ଏ ସମୟ ନିର୍ଘଣ୍ଟ ହୋଇଛି, କୋଉ ସମୟରେ ସେମାନେ ନିଜର ମାନେ ଆଜି ସମସ୍ତେ ସାମୂହିକ ଭାବେ ଏ ନୂଆ ଖାଇବେ। ଏଠି ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇପାରିବା। ଆଜ୍ଞା, କାଣା କହିବେ? ଆଜି ନୂଆଖାଇକେ ନେଇକରି କେତେ ଉତ୍ସାହ ଅଛନ୍, କେତେ ଉତ୍ସାହ ଅଛି ଆଜି, କେନ୍ ହିସାବରେ ନିଜର ପ୍ରିପାରେସନ ଚାଲିଛି ଆଜ୍ଞା?
ଆମେ ବରଷଟାକେ ଥରେ ଆଜି ଦିନକେ ଆମେ ଜୁଗି କରି ଥିସୁଁ। ଆଉ ଏଇଟା ପଶ୍ଚିମ ଓଡ଼ିଶା ବୋଲିକରି ତ ନାଇଁ, ଇହାଦେ ପ୍ରାୟ ସମଗ୍ର ଓଡ଼ିଶାରେ ଇହାଦେ ନୂଆଖାଇ ଏବଂ ବାହାରେ ମଧ୍ୟ ଆମର ଯେନ୍ମାନେ ସମ୍ବଲପୁରିଆ ଅଛନ୍ ସମସ୍ତେ ବେଙ୍ଗଲୋର ଫେଙ୍ଗଲୋରରେ, ସେମାନେ ବି ଇହାଦେ ନୂଆଖାଇ ପାଳନ କରୁଛନ୍। ଆଉ ଏଇ ନୂଆଖାଇର ବିଶେଷତ୍ୱ ହେଲା ଯେ ଅନ୍ନ ବ୍ରହ୍ମକେ ଆମେ ଭଲ କରି ବୁଝିଛୁଁ ଏବଂ ମା ଠାନେ ପହେଲା ଧାନକେ ଆମେ ପ୍ରସାଦ କରସୁଁ ଏବଂ ଏଠାନକେ ଆସିକିରି ସେଇ ଅନ୍ନ ନେଇକିରି ଯାଇକିରି ଆମର ଘରେ ଆମର ଇଷ୍ଟ ଦେବୀକେ ଫେର ପୂଜା କରିକିରି ଆମେ ସେଟାକେ ଖାଏସୁଁ। ଆଉ ବରଷଟାକେ ଆମେ ଥରେ ଇ ଦିନକେ ବହୁତ ଜୋରସୋରରେ ଥିସୁଁ ଜୁଗିକରି। ଆଉ ଆଜି ସମସ୍ତଙ୍କର ଉତ୍ସାହ ଅଛି, ସମସ୍ତେ ମିଳିମିଶିକିରି ଖାଏସୁଁ। ଏବଂ ଖାଇସାରିଲା ପରେ ଆମର ଗୋଟେ ବହୁତ ବଡ଼ ଜିନିଷଟେ ହେଉଛି ଜୁହାର ଭେଟ, ଯେନ୍ଟାକି ବଡ଼କେ ସମସ୍ତେ ଜୁହାର କରିବେ ଏବଂ ସମସ୍ତ ମାନ୍ୟଗଣ୍ୟମାନଙ୍କୁ ଜୁହାର ଭେଟ କରିକିରି ଆଜି ଦିନଟାକେ ଆମେ ମାନସୁଁ।
ତେବେ ଆପଣ ଶୁଣୁଥିଲେ, ଶ୍ରଦ୍ଧାଳୁଙ୍କର ବେଶ ଉତ୍ସାହ ରହିଛି। ଆଉ କିଛି ସମୟ ପରେ ସମସ୍ତେ ସାମୂହିକ ଭାବେ ଏ ନୂଆଖାଇକୁ ବେଶ ଉତ୍ସବ ସହିତ ପାଳନ କରିବେ ଏବଂ ଏହାକୁ ନେଇକି ଏବେ ସମସ୍ତେ ବ୍ୟଗ୍ର ଅଛନ୍ତି। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦ, ନନ୍ଦିଘୋଷ ଟିଭି।